294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବା ପାଇଁ ଯାଉଛି, ଏପ୍ରିଲ 23 ଏବଂ ଏପ୍ରିଲ 29। ତା ପୂର୍ବରୁ ଗୋଟିଏ ବିବାଦ ପୁରା ଦେଶରେ ଏବେ ଚର୍ଚ୍ଚାର ବିଷୟ। ଇଏ ବିବାଦ ହେଉଛି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର ବନାମ ଟିଏମସି। ଏପ୍ରିଲ 8 ତାରିଖ ଦିନ ଟିଏମସିର ଏକ ପ୍ରତିନିଧି ମଣ୍ଡଳ ବା ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ଟିଏମସିର ନେତାମାନେ, ସାଂସଦମାନେ ସାମିଲ ଥିଲେ, ଜ୍ଞାନେଶ କୁମାର ଯିଏ ରହିଛନ୍ତି ଚିଫ୍ ଇଲେକ୍ସନ କମିଶନର, ତାଙ୍କୁ ଭେଟିବା ପାଇଁ ଯାଇଥିଲେ। 7 ମିନିଟ୍ର ଏ ମିଟିଂ ହେଇଥିଲା। 10ଟାରୁ ଆରମ୍ଭ ହୋଇ 10ଟା 7ରେ ସରିଥିବା କଥା ନେଇ ଚର୍ଚ୍ଚା ହେଉଛି। ଡେରେକ୍ ଓବ୍ରାଏନ୍ ଯିଏ ରହିଛନ୍ତି ମମତା ବାନାର୍ଜୀଙ୍କର ଟିଏମସିର ଯିଏ ସାଂସଦ, ସିଏ ଇଏ ଯେତେବେଳେ ଘଟି ସାରିଲା ବା ଇଏ ମିଟିଂ ସରିଲା, ତାପରେ ସାମ୍ନାକୁ ଆସିଲେ, ବାହାରକୁ ଆସିଲେ ଏବଂ "ଜ୍ଞାନେଶ କୁମାର ଗେଟ୍ ଲଷ୍ଟ" ବୋଲି କହିଲେ ଟିଏମସିର ଏଇ ପ୍ରତିନିଧି ମଣ୍ଡଳୀଙ୍କୁ ବୋଲି ସିଧାସଳଖ ଆରୋପ ଆଣିଲେ ଏବଂ ଇସିଆଇ ଉପରେ ବର୍ଷିଲେ। ତାପରେ ଇସିଆଇ ପକ୍ଷରୁ, ଭାରତର ଯେଉଁ ନିର୍ବାଚନ ଆୟୋଗ ରହିଛି, ତାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ବି ଆସିଗଲା ଯେ କ'ଣ ଟିଏମସିର ଯେଉଁ ପ୍ରତିନିଧି ମଣ୍ଡଳୀ ଭେଟିବା ପାଇଁ ଯାଇଥିଲେ ଚିଫ୍ ଇଲେକ୍ସନ କମିଶନରଙ୍କୁ, ସେଠି ଯିଏ ଟିଏମସିର ସାଂସଦ ରହିଛନ୍ତି ଡେରେକ୍ ଓବ୍ରାଏନ୍, ସେ ଉଚ୍ଚସ୍ୱରରେ କଥା କହୁଥିଲେ, ସିଇସିଙ୍କୁ କଥା କହିବା ପାଇଁ ଦେଉନଥିଲେ, ଯେଉଁ ଆଚରଣ ରହିଥିଲା ତାକୁ ଉଲ୍ଲଂଘନ କରିଥିଲେ। ଇଏ କଥା ସ୍ପଷ୍ଟ ସାମ୍ନାକୁ ଆସିଲା। ଏବଂ ବଡ଼ କଥା ହେଉଛି ଯେ କାହିଁକି ଏମାନେ ଯାଇଥିଲେ, ଟିଏମସିର ପ୍ରତିନିଧିମଣ୍ଡଳୀ କାହିଁକି ଭେଟିବା ପାଇଁ ଯାଇଥିଲା? ଯେଉଁ କଥା ଡେରେକ୍ ଓବ୍ରାଏନ୍ କହୁଛନ୍ତି ଯେ ମମତା ବାନାର୍ଜୀଙ୍କର ଗୋଟିଏ ଚିଠି ଥିଲା, ଯାହାକୁ ସେମାନେ ସେଠି ଦାଖଲ କରିଛନ୍ତି ଏବଂ କିଛି ନିର୍ବାଚନ ଅଧିକାରୀ ରହିଛନ୍ତି ଯେଉଁମାନଙ୍କର ବିଜେପିର ନେତାମାନଙ୍କ ସହିତ ସମ୍ପର୍କ ଅଛି, ସେମାନଙ୍କୁ ବଦଳି କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ସେମାନେ କହିବା କଥା ବା ଟିଏମସିର ସାଂସଦ କହୁଛନ୍ତି, ଯେଉଁ ପ୍ରତିନିଧି ମଣ୍ଡଳରେ ଯେଉଁମାନେ ଯାଇଥିଲେ ସେମାନେ କହୁଛନ୍ତି ଯେ ମମତା ବାନାର୍ଜୀ ଆଗରୁ ନଅଟି ଚିଠି ଲେଖି ସାରିଲେଣି ଇସିଆଇଙ୍କୁ, ଚିଫ୍ ଇଲେକ୍ସନ କମିଶନର ତାର କୌଣସି ଉତ୍ତର ଦେଉନାହାନ୍ତି। ସେ ଚିଠିରେ କେଉଁ କେଉଁ କଥା ଲେଖାଥିଲା ଯେ ରାଜ୍ୟରେ ପାଖାପାଖି 91 ଲକ୍ଷ ଭୋଟରଙ୍କର ନାଁ ଏସ୍ଆଇଆର୍ ପ୍ରକ୍ରିୟାରେ କଟିଛି, ଭୋଟର ତାଲିକା ସମ୍ପର୍କିତ ଅନିୟମିତତା ଏସ୍ଆଇଆର୍କୁ ନେଇ, ତାକୁ ନେଇ ମମତା ବାନାର୍ଜୀ ଚିଠି ଲେଖିଛନ୍ତି। ବିଜେପିର କିଛି ଏଜେଣ୍ଟ ଅଛନ୍ତି ଯେଉଁମାନେ ଫର୍ମ 6କୁ ବ୍ୟବହାର କରି ବାହାର ରାଜ୍ୟର ଲୋକଙ୍କୁ ପଶ୍ଚିମବଙ୍ଗର ଭୋଟର କରୁଛନ୍ତି, ଇଏ ନେଇ ମଧ୍ୟ ଗୋଟିଏ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ଉଚ୍ଚ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ, chief secretary, home secretary, DGP, ୟାକୁ ନେଇ ମଧ୍ୟ ମମତା ବାନାର୍ଜୀ ସ୍ପଷ୍ଟୀକରଣ ମାଗିଛନ୍ତି। ନିର୍ବାଚନ ଅଧିକାରୀଙ୍କର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ସମ୍ପର୍କ ଅଛି, ଏ ନେଇ ମଧ୍ୟ ଇସିଆଇଙ୍କୁ ଗୋଟିଏ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ଏସ୍ଆଇଆର୍ ପ୍ରକ୍ରିୟାରେ କିଛି ହାରାସମେଣ୍ଟ ହେଇଛି, ଡିଜିଟାଲ ମ୍ୟାନିପୁଲେସନ ହେଇଛି, ୟାକୁ ନେଇ ମଧ୍ୟ ମମତା ବାନାର୍ଜୀ ଏଇ ନଅଟି ଚିଠିରେ ଗାଏମୋଟ ଏତିକି କଥା ଲେଖିଛନ୍ତି। ପଶ୍ଚିମବଙ୍ଗରେ ଯଦି ଆପଣ କହିବେ, ଆଗରୁ ଭୋଟର କେତେ ଥିଲେ? 7 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଥିଲେ। କିନ୍ତୁ ଏସ୍ଆଇଆର୍ ପ୍ରକ୍ରିୟା ପରେ ଏହା 6 କୋଟି 75 ଲକ୍ଷ ପାଖାପାଖିରେ ପହଞ୍ଚିଛି ଏବଂ 12% ଯେଉଁ ଭୋଟର ଥିଲେ ଏସ୍ଆଇଆର୍ ପ୍ରକ୍ରିୟାରେ କମିଛନ୍ତି ଏବଂ କୁହାଯାଉଛି ଯେ ପାଖାପାଖି 51, 91 ଲକ୍ଷ ଭୋଟରଙ୍କର ନାଁ କଟିଛି, ଯାହାକୁ ନେଇ ମମତା ବାନାର୍ଜୀ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଏଠି ମୁଁ ଆଉ ଗୋଟିଏ ବଡ଼ କଥା କହିଦେବି ଯେ ବିରୋଧୀ ଦଳଙ୍କର ଆପଣ ଦେଖିବେ ଲଗାତାର ଭାରତର ଯେ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି ଜ୍ଞାନେଶ କୁମାରଙ୍କ ସହିତ ପଡ଼ୁନାହିଁ। ତା ପଛର କାରଣ କ'ଣ? 2023 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ନୂଆ ଆକ୍ଟ ବା ବିଲ୍ ଆଣିଥିଲେ। ଇଏ ବିଲ୍ କ'ଣ? The Chief Election Commissioner and Other Election Commissioner Act। ଏଥିରେ ଗୋଟିଏ ପରିବର୍ତ୍ତନ ହୋଇଥିଲା। କ'ଣ ହେଇଥିଲା? ଯେ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି, ତାଙ୍କୁ ବଛାଯିବାର ପ୍ରକ୍ରିୟା ଆଗରୁ କ'ଣ ଥିଲା ନା ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳର ନେତା ଏବଂ ସିଜେଆଇ, ଇଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏଇ ତିନି ଜଣ ମିଶି ଇଲେକ୍ସନ କିଏ ଚିଫ୍ ଇଲେକ୍ସନ କମିଶନର ହେବ ଭାରତର, ସେଇ ନିର୍ଣ୍ଣୟ ନେଉଥିଲେ। ଏଥିରେ ପରିବର୍ତ୍ତନ ଆସିଲା କେବେ? 2023ରେ ଏବଂ 2024 ଜାନୁଆରୀ 2ରୁ ଏ ନିୟମ ଲାଗୁ କରାଗଲା। ଏଥିରେ କ'ଣ ହେଲା ନା ସିଜେଆଇଙ୍କୁ କାଢ଼ି ଦିଆଗଲା, କ୍ୟାବିନେଟ୍ ମିନିଷ୍ଟର ବା ଗୃହମନ୍ତ୍ରୀଙ୍କୁ ଏଥିରେ ଆଡ୍ କରିଦିଆଗଲା। ପ୍ରଧାନମନ୍ତ୍ରୀ ଜଣେ, କ୍ୟାବିନେଟ୍ ମିନିଷ୍ଟର ବା ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ ଏବଂ ବିରୋଧୀ ଦଳର ନେତା, ଇଏ ତିନି ଜଣ ମିଶି ନିର୍ଣ୍ଣୟ ନେବେ ଯେ କିଏ ଚିଫ୍ ଇଲେକ୍ସନ କମିଶନର ହେବ। ସେଇ ଆଧାରରେ ଏଇ ଯେଉଁ ନୂଆ ନିୟମ 2023ରେ ଆସିଲା, ସେଇ ଆଧାରରେ 14 ମାର୍ଚ୍ଚ 2024ରେ ପରିବର୍ତ୍ତିତ ଏ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ରହିଥିଲା, ସେଇ ଆଧାରରେ ଜ୍ଞାନେଶ କୁମାରଙ୍କୁ ସୁଯୋଗ ମିଳିଲା ବା ଜ୍ଞାନେଶ କୁମାର Chief Election Commissioner of India ହେଲେ। କିନ୍ତୁ ୟାକୁ ରାହୁଲ ଗାନ୍ଧୀ ଜୋରଦାର ବିରୋଧ କରୁଥିଲେ। ଯେହେତୁ ଶାସକ ଦଳର ଦୁଇ ଜଣ ସଦସ୍ୟ ଥିଲେ ଏଇ ନିର୍ବାଚନ ବା ବାଛିବା ପ୍ରକ୍ରିୟାରେ, ତେଣୁକରି ଜ୍ଞାନେଶ କୁମାରଙ୍କୁ ସୁଯୋଗ ମିଳିଲା। କାହିଁକି ରାହୁଲ ଗାନ୍ଧୀ ବିରୋଧ କରୁଥିଲେ ଜ୍ଞାନେଶ କୁମାରଙ୍କୁ ଚିଫ୍ ଇଲେକ୍ସନ କମିଶନର କରିବା ପାଇଁ? କାରଣ ଜ୍ଞାନେଶ କୁମାର କେରଳ କାଡରର ଆଇଏଏସ୍ ଥିଲେ। ସିଏ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧୀନରେ ଆସୁଥିବା ଦୁଇଟି ବିଭାଗରେ ମଧ୍ୟ କାର୍ଯ୍ୟରତ ଥିଲେ, ଯେଉଁଥିପାଇଁ କୁହାଯାଉଥିଲା ଯେ ବିରୋଧୀ ଦଳ ୟାକୁ ଜୋରଦାର ବିରୋଧ କରୁଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଜ୍ଞାନେଶ କୁମାରଙ୍କର ନିଯୁକ୍ତି, ଚିଫ୍ ଇଲେକ୍ସନ କମିଶନର ଭାବେ ନିଯୁକ୍ତିର ଯେଉଁ ପ୍ରକ୍ରିୟା ଥିଲା ବା ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ୟାକୁ ଜୋରଦାର ବିରୋଧ କଲେ। ଇସିଆଇକୁ ଲଗାତାର ଭାବେ ବିରୋଧୀ ଦଳମାନେ ଭାରତୀୟ ଜନତା ପାର୍ଟିର ବି ଟିମ୍ ବୋଲି ବି କହୁଛନ୍ତି ଏବଂ ସେ ସମୟରେ ୟାକୁ ଗୋଟିଏ ମିଡନାଇଟ୍ ଆପଏଣ୍ଟମେଣ୍ଟ ବୋଲି ମଧ୍ୟ କୁହାଯାଇଥିଲା, ଜ୍ଞାନେଶ କୁମାରଙ୍କୁ ଯେତେବେଳେ ଚିଫ୍ ଇଲେକ୍ସନ କମିଶନର କରାଗଲା। କାରଣ ଏ ପ୍ରକ୍ରିୟାରେ ପରିବର୍ତ୍ତନ ହେଇଥିଲା। ଆଗରୁ ନିଯୁକ୍ତି ପ୍ରକ୍ରିୟାରେ କିଏ କିଏ ରହୁଥିଲେ? ପ୍ରଧାନମନ୍ତ୍ରୀ, ଆପଣଙ୍କର ବିରୋଧୀ ଦଳର ନେତା ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିନ୍ତୁ 2023ରେ ଯେଉଁ ନିୟମ ଆସିଲା, the Chief Election Commissioner and Other Election Commissioner Act, ସେଥିରେ ପରିବର୍ତ୍ତନ କରାଗଲା। ସିଜେଆଇଙ୍କୁ କାଢ଼ି ଦିଆଯାଇ ସେଥିରେ ଗୃହମନ୍ତ୍ରୀ ବା ଜଣେ କ୍ୟାବିନେଟ୍ ମିନିଷ୍ଟର ଯିଏ ସରକାରୀ ଦଳର ରହିଥିବେ, ସିଏ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା, ଏମାନେ ନିର୍ଣ୍ଣୟ ନେବେ, ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବେ। ଦୁଇ ଜଣ ଯଦି ରାଜି ହେଲେ, ଆଉ ଜଣେ ରାଜି ନହେଲେ, ତାହେଲେ ଦୁଇ ଜଣଙ୍କ କଥା ହିଁ ରହିବ, ଏହା ସ୍ପଷ୍ଟ। ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ଆଉ ଜଣେ ମନ୍ତ୍ରୀ ବା ଗୃହମନ୍ତ୍ରୀ ଏମାନେ ଯେତେବେଳେ ରାଜି ଅଛନ୍ତି ଜ୍ଞାନେଶ କୁମାରଙ୍କୁ ନିଯୁକ୍ତି ଦେବା ପାଇଁ ଚିଫ୍ ଇଲେକ୍ସନ କମିଶନର ଭାବେ, ସେତେବେଳେ ରାହୁଲ ଗାନ୍ଧୀଙ୍କର ମତ କାଟ ଖାଇଗଲା। ସେବେଠାରୁ ବିରୋଧୀ ଦଳ ବା ଅପୋଜିସନର ଚିଫ୍ ଇଲେକ୍ସନ କମିଶନର ଯିଏ ଅଛନ୍ତି, ଜ୍ଞାନେଶ କୁମାରଙ୍କ ସହିତ ପଡ଼ୁନାହିଁ। ଆପଣ ଦେଖିଥିବେ ରାହୁଲ ଗାନ୍ଧୀ କେମିତି ଭୋଟ ଚୋରି ହେଉଛି ତାକୁ ନେଇ ମତ ରଖୁଛନ୍ତି। ଗୋଟିଏ ଏଚ୍ ଫାଇଲ୍ ମଧ୍ୟ ସିଏ ସାମ୍ନାକୁ ଆଣିଥିଲେ। କର୍ଣ୍ଣାଟକଠୁ ଆରମ୍ଭ କରି ବିହାର ଏବଂ ମହାରାଷ୍ଟ୍ର, ହରିୟାଣାରେ କେମିତି ଭୋଟ ଚୋରି ହେଉଛି, ୟାକୁ ନେଇ ରାହୁଲ ଗାନ୍ଧୀ ଲଗାତାର କହୁଛନ୍ତି। ଡୁପ୍ଲିକେଟ୍ ଭୋଟର କଥା କୁହାଯାଉଛି, ଭୁଲ ଭୋଟରଙ୍କର ଠିକଣା କଥା କୁହାଯାଉଛି, ବ୍ଲକ ରେଜିଷ୍ଟ୍ରେସନ କଥା କୁହାଯାଉଛି, ଅବୈଧ ଫଟୋର ବ୍ୟବହାର କରାଯାଉଛି, ଫର୍ମ 6ର ଅବୈଧ ବ୍ୟବହାର କରାଯାଉଛି। ଇଏ ରାହୁଲ ଗାନ୍ଧୀଙ୍କର ଇଏ ସବୁ ଫ୍ୟାକ୍ଟ ଅଛି। ଗୋଟିଏ ପରେ ଗୋଟିଏ ପ୍ରେସ୍ କନଫରେନ୍ସ କରନ୍ତି ଇସିଆଇ ଏବଂ ଜ୍ଞାନେଶ କୁମାରଙ୍କ ବିରୋଧରେ ସେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣୁଥିଲେ। ଲାରିସା ନେରି, ବ୍ରାଜିଲର ଜଣେ ମଡେଲର, ତାଙ୍କ ଫଟୋ କେମିତି ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ରାହୁଲ ଗାନ୍ଧୀ ନିଜ ପ୍ରେସ୍ କନଫରେନ୍ସରେ ଆଣି ସମସ୍ତଙ୍କ ସାମ୍ନାରେ ରଖୁଥିଲେ। ତେଣୁକରି ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସେ, ଇସିଆଇ ମଧ୍ୟ ସାମ୍ନାକୁ ଆସନ୍ତି, Chief Election Commissioner of India ସାମ୍ନାକୁ ଆସନ୍ତି, ବିରୋଧୀ ଦଳର ନେତାଙ୍କର ଏଇ ଯେଉଁ ଯୁକ୍ତି ବା ଏଇ ଯେଉଁ ତର୍କ ଥାଏ, ମତ ଥାଏ ରାହୁଲ ଗାନ୍ଧୀଙ୍କର, ତାଙ୍କର ମଧ୍ୟ ଉତ୍ତର ଦିଅନ୍ତି। ଏଥରକ କ'ଣ ହେଇଛି? ଦୁଇଟି ଘଟଣାକୁ ନେଇ ଜୋରଦାର ଆଲୋଚନା ହେଉଛି। ମାର୍ଚ୍ଚ 23, 2026, କେରଳାରେ ଆଜି ଇଲେକ୍ସନ ଚାଲିଛି। କେରଲା ଇଲେକ୍ସନ ସମୟରେ ଇସିଆଇଙ୍କର ଗୋଟିଏ ଚିଠି ଆସିଲା। ସେଠି ବିଜେପି କେରଳାର ଭୁଲରେ ଗୋଟିଏ ଷ୍ଟାମ୍ପ ରହିଯାଇଥିଲା। ପରବର୍ତ୍ତୀ ସମୟରେ ଇସିଆଇ ୟାକୁ କ୍ଲରିକାଲ ଏରର ବୋଲି ବା ଅଫିସିଆଲ ତ୍ରୁଟି ବୋଲି କହିଲେ। କିନ୍ତୁ ସିପିଆଇଏମ୍ ୟାକୁ ନେଇ ଜୋରଦାର ଆଲୋଚନା କଲା ଏବଂ ବିଜେପି ଏବଂ ଇସିଆଇର ସମ୍ପର୍କକୁ ନେଇ ସିପିଆଇଏମ୍ ଏବଂ କଂଗ୍ରେସ ଟ୍ୱିଟ୍ କରି ଟାର୍ଗେଟ ମଧ୍ୟ କରିଥିଲେ। ଏଥରକ କ'ଣ ହେଇଛି, ମୁଁ ସେ ଘଟଣା କହିଦେଉଛି। ଏଥରକ ଗୋଟିଏ ଘଟଣା, ଯେଉଁ ବଡ଼ ଘଟଣା ହେଇଛି ଯେ ଇଲେକ୍ସନ କମିଶନରଙ୍କର ଟ୍ୱିଟ୍ ଆକାଉଣ୍ଟରୁ, ଇସିଆଇଙ୍କର ଟ୍ୱିଟ୍ ଆକାଉଣ୍ଟରୁ, ଏ ଯେଉଁ ଟିଏମସି ଏବଂ ଜ୍ଞାନେଶ କୁମାରଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେଇତିକି ବେଳକୁ ଗୋଟିଏ ଟ୍ୱିଟ୍ ଆସୁଛି, ଯେଉଁଠି ପଶ୍ଚିମବଙ୍ଗର ନିର୍ବାଚନ ଭୟମୁକ୍ତ, ହିଂସାମୁକ୍ତ, ଧମକ ମୁକ୍ତ, ପ୍ରଲୋଭନ ମୁକ୍ତ, ରେଡ୍ ମୁକ୍ତ ଏଭଳି ଭାବେ ଲେଖାଯାଇଛି ଏବଂ ଏହା ଟିଏମସିକୁ ଜବାବ ବୋଲି କୁହାଯାଉଛି। ଯେତେବେଳେ ଇଏ ଟ୍ୱିଟ୍ ଏଇଭଳି ଧରଣର ଆସିଛି, ଏଥିରେ ଯେଉଁ ଭାଷା ବ୍ୟବହାର କରାଯାଇଛି, ତାକୁ ବିରୋଧୀ ମାନେ କଡ଼ା କାଉଣ୍ଟର କରିଛନ୍ତି। ଅରବିନ୍ଦ କେଜରିୱାଲ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ନେତା, ସେ କହୁଛନ୍ତି ଯେ ଇଏ ସ୍ପଷ୍ଟ ହେଇଯାଉଛି ଯେ ଯେଉଁଭଳି ଭାବେ ଶବ୍ଦ ବ୍ୟବହାର କରାଯାଇଛି, ଇସିଆଇ ଏବଂ ବିଜେପି ଭିତରର ସମ୍ପର୍କ, ଆଉ କିଛି ପ୍ରମାଣ ଦରକାର ନାହିଁ। ଅଖିଳେଶ ଯାଦବ, ସମାଜବାଦୀ ପାର୍ଟିର ଯିଏ ମୁଖ୍ୟ ଅଛନ୍ତି, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଯେ ଇସିଆଇଙ୍କୁ ମୁକ୍ତ କରିଦିଅନ୍ତୁ, ଆଉ ସବୁ କିଛି ଠିକ୍ ହେଇଯିବ। ଟିଏମସି ବି କୋଭଳି ଭାବେ ଏଇ ଟ୍ୱିଟ୍ରେ ଭାଷାକୁ ବ୍ୟବହାର କରାଯାଇଛି, ଇସିଆଇଙ୍କ ପକ୍ଷରୁ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ୟାକୁ ନେଇ ବି ଟିଏମସି ଟାର୍ଗେଟ କରିଛି ଯେ ଇଏ କିଭଳି ପ୍ରଶ୍ନ ରହିଛି। ଆପଣ ଦେଖୁଥିବେ, ଏସ୍ଆଇଆର୍ ମାମଲାକୁ ନେଇ ପଶ୍ଚିମବଙ୍ଗ ଉଠିଲା ପଡ଼ିଲା। ମମତା ବାନାର୍ଜୀ ନିଜେ ସୁପ୍ରିମକୋର୍ଟରେ କେସ୍ ଲଢ଼ିବା ପାଇଁ ଗଲେ। ନିର୍ବାଚନ ଅଧିକାରୀମାନଙ୍କୁ କୋଭଳି ଭାବେ ଅଟକେଇ ଦିଆଯାଉଛି, ତାର ଘଟଣା ମଧ୍ୟ ଆପଣ ପଶ୍ଚିମବଙ୍ଗରୁ ଦେଖୁଥିବେ। ଭାରତ କଥା ମୁଁ ଯଦି ଆପଣଙ୍କୁ କହିବି, ଦେଶ ସ୍ୱାଧୀନ ପରେ 25 ଅକ୍ଟୋବର 1951ରୁ ନେଇ 21 ଫେବୃଆରୀ 1952 ଇଏ ଦେଶର ପ୍ରଥମ ନିର୍ବାଚନ ପ୍ରକ୍ରିୟା ଥିଲା। ସେବେଠୁ ନେଇ ଏପର୍ଯ୍ୟନ୍ତ ଆମ ଦେଶରେ ଆପଣ ଦେଖୁଥିବେ ଲଗାତାର ଭାବେ ଭୋଟିଂ ହେଉଛି, ଜନତା ମତ ଯେଉଁ ଦେଉଛନ୍ତି। ଯେହେତୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଲୋକଙ୍କର ମତ ସବୁଠୁ ଉପରେ ରହିଥାଏ, ଲୋକତନ୍ତ୍ରର ସରକାର ଚାଲିଥାଏ, ଲୋକଙ୍କର ଭୋଟ ହିସାବରେ ନୂଆ ସରକାର ବଛା ଯାଇଥାଏ। ତେଣୁକରି ବଡ଼ କଥା ହେଉଛି, ଯଦି ଇସିଆଇଙ୍କ ଉପରେ କିମ୍ବା ଚିଫ୍ ଇଲେକ୍ସନ କମିଶନରଙ୍କ ଉପରେ ଲୋକଙ୍କର ଏବଂ ବିରୋଧୀ ଦଳଗୁଡ଼ିକଙ୍କର ଭରସା ତୁଟିବ, ତାହେଲେ ନିର୍ବାଚନର ସ୍ୱଚ୍ଛତାକୁ ନେଇ ମଧ୍ୟ ଆପେ ଆପେ ପ୍ରଶ୍ନ ଉଠିବ। ଯଦି ନିର୍ବାଚନ ଆୟୋଗ ଇସିଆଇ ଏଇଭଳି ଭାବେ ଗୋଟିଏ ଟ୍ୱିଟ୍ କରନ୍ତି, ଯାହା ରାଜନୈତିକ ଦଳର ଭାଷା ଭଳି ସେ ବ୍ୟବହାର କରନ୍ତି ଏବଂ ସେ ଟିଏମସିକୁ ଜବାବ ବୋଲି ଲେଖନ୍ତି, ଭୟମୁକ୍ତ, ହିଂସାମୁକ୍ତ ଏବଂ ଏଇଭଳି ଭାବେ ଶବ୍ଦ ଆପଣ ଦେଖିବେ ବେଳେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପଶ୍ଚିମବଙ୍ଗରେ ବ୍ୟବହାର କରୁଛନ୍ତି। ସେଇଭଳି ଶବ୍ଦ ଯେତେବେଳେ ବ୍ୟବହାର ହେଇଯାଉଛି, ବିରୋଧୀମାନେ ସ୍ପଷ୍ଟ କହୁଛନ୍ତି, କାରଣ ଲଗାତାର ଭାବେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, ରାହୁଲ ଗାନ୍ଧୀ, ମୁଁ ଆପଣଙ୍କୁ କହିଲି କେଉଁ ପ୍ରକ୍ରିୟାରେ ଭୋଟ ଚୋରିର ସେ ଆରୋପ ଲଗାଉଛନ୍ତି, ବିରୋଧୀ ଏବେ ଟାର୍ଗେଟ କରୁଛନ୍ତି ନିର୍ବାଚନ କମିଶନରଙ୍କର ଏଇ ଟ୍ୱିଟ୍କୁ ନେଇ। ଏବଂ ପଶ୍ଚିମବଙ୍ଗରେ ଇଏ ବିବାଦ ଆପଣ କହିବେ ଲଗାତାର ଭାବେ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ବୁଝେଇ କହିଲି ଯେ କେମିତି ଇସିଆଇଙ୍କର ନିଯୁକ୍ତି ପ୍ରକ୍ରିୟା ପାଖରୁ ହିଁ, ଅର୍ଥାତ୍ ଯେଉଁ ନିଯୁକ୍ତି ପ୍ରକ୍ରିୟା ଥିଲା, ସେଇ ନିଯୁକ୍ତି ପ୍ରକ୍ରିୟା ପାଖରୁ ହିଁ ବିବାଦ ବଢ଼ିଛି। ଏବଂ ସେଇ ବିବାଦ ବଢ଼ିବା ପରେ, କାରଣ ଆଗରୁ ସେଥିରେ କିଏ ଥିଲେ ନା ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା, ସିଜେଆଇ, ଏ ତିନି ଜଣ ନିର୍ଣ୍ଣୟ ନେଉଥିଲେ ଯେ Chief Election Commissioner of India କିଏ ହେବ, ତାଙ୍କୁ ନିଯୁକ୍ତି ଦେଉଥିଲେ। କିନ୍ତୁ ସେଥିରେ ସିଜେଆଇଙ୍କୁ କାଢ଼ି ଦିଆଗଲା 2023ରେ ଯେଉଁ ନୂଆ ନିୟମ ଆକ୍ଟ ବା ବିଲ୍ ଆସିଲା। ତାଙ୍କ ଜାଗାରେ ଆଉ ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସାମିଲ କରିଦିଆଗଲା। ଅର୍ଥାତ୍ ସରକାରୀ ଦଳ ଯେଉଁ ନିଷ୍ପତ୍ତି ନେବ, ସିଏ ହିଁ Chief Election Commissioner of India ହେବେ। ବିରୋଧୀ ଦଳ ନେତା କେବଳ ନାଁକୁ ମାତ୍ର ସେଥିରେ ରହିଯିବେ ନିଯୁକ୍ତି ପ୍ରକ୍ରିୟାରେ। ଇଏ ଯେଉଁ ଘଟଣା ଘଟିଲା ବା କେନ୍ଦ୍ର ସରକାରଙ୍କର ଦବଦବା ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ବଢ଼ିଲା ସିଇସିଙ୍କର, ସେବେଠାରୁ ହିଁ ନେଇ ବିରୋଧୀ ମେଣ୍ଟ, ଇଣ୍ଡିଆ ମେଣ୍ଟ ଏବଂ ଜ୍ଞାନେଶ କୁମାରଙ୍କ ଭିତରେ ବିରୋଧ ରହିଛି। ତା ପଛର କାରଣ ହେଉଛି ଯେ ଅମିତ ଶାହାଙ୍କ ଅଣ୍ଡରରେ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେ ବିଭାଗରେ ବି ଜ୍ଞାନେଶ କୁମାର କାମ କରିଛନ୍ତି। ଯେହେତୁ କେରଲା କାଡରର ସେ ଆଇଏଏସ୍ ଥିଲେ ଏବଂ ସରକାରଙ୍କର ଆପଣ କହିପାରିବେ ଯେ ବିଜେପିର ସବୁଠୁ ବଡ଼ ଚେହେରା ଅମିତ ଶାହା, ଗୃହମନ୍ତ୍ରୀଙ୍କର ଅଧୀନରେ ଥିବା ଦୁଇଟି ବିଭାଗରେ ସେ କାମ କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ଚିଫ୍ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆର ଦାୟିତ୍ୱ ଦିଆଯାଉଛି, ବିରୋଧୀ ବିରୋଧ କରିବା ସ୍ୱାଭାବିକ କଥା। ଏବଂ ତାପରେ ବିଭିନ୍ନ ନିର୍ବାଚନ ଗୁଡ଼ିକ ହେଲା। କର୍ଣ୍ଣାଟକ ବିଧାନସଭା କଥା କୁହନ୍ତୁ, ବିହାର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଇଏ ତମାମ ନିର୍ବାଚନ ପ୍ରକ୍ରିୟାକୁ ନେଇ ବିରୋଧୀ ମତ ବା ସାମ୍ନାକୁ ଆଣିଲେ, ଭୋଟ ଚୋରିର ଆରୋପ ଆଣିଲେ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଭୋଟ ଚୋରିର ବିଭିନ୍ନ ପ୍ରକ୍ରିୟା ବିଷୟରେ କହିଲେ। ସେବେଠୁ ଆମେ ଦେଖୁଛେ ଯେ ବିରୋଧୀ ଦଳଗୁଡ଼ିକର ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ଏବଂ ଜ୍ଞାନେଶ କୁମାରଙ୍କ ସହିତ ପଡ଼ୁନାହିଁ। ଇମ୍ପିଚମେଣ୍ଟ ବି ଆଣିଥିଲେ, ଅନାସ୍ଥା ପ୍ରସ୍ତାବ ବି ଉଠେଇଥିଲେ। ଏଭଳି ସ୍ଥିତି ରହିଛି, ଯାହାଫଳରେ କି ବିରୋଧୀ ଯଦି ଇସିଆଇଙ୍କ ଉପରେ ଭରସା କରିବେ ନାହିଁ, ସିଇସିଙ୍କ ଉପରେ ଭରସା କରିବେ ନାହିଁ, ତାହେଲେ ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଇ ଯେଉଁ ଭାଷା ବ୍ୟବହାର କରାଯାଇଛି, ଏ ଭାଷାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇସିଆଇଙ୍କର ଇଏ କି ପ୍ରକାର ଶବ୍ଦ ବ୍ୟବହାର କରାଯାଉଛି ଟ୍ୱିଟ୍ରେ। ବଡ଼ କଥା ହେଉଛି, ପାକିସ୍ତାନକୁ ଆପଣ ଦେଖନ୍ତୁ। ପାକିସ୍ତାନରେ ବି ଆପଣ କହିବେ ଗୋଟେ ପ୍ରକାର ଲୋକ ଭୋଟ ଦିଅନ୍ତି, ଲୋକଙ୍କ ମତ ହିସାବରେ ସରକାର ବଛାଯାଏ। କିନ୍ତୁ ପାକିସ୍ତାନରେ ହେଇଛି କ'ଣ? ପାକିସ୍ତାନରେ ପଛ ଇଲେକ୍ସନ ଆପଣ ଦେଖନ୍ତୁ, ଇମରାନ ଖାନଙ୍କର ପାର୍ଟି ପିଟିଆଇକୁ କେମିତି ଅସୁବିଧାରେ ପକାଇ ଦିଆଗଲା, ଦଳର ସିମ୍ବଲ ନେଇ ନିଆଗଲା, ନେତାମାନେ ନିର୍ବାଚନ ଲଢ଼ିପାରିଲେ ନାହିଁ। ସେମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ, କିନ୍ତୁ ତାପରେ ବି ମିଲିଟାରୀର ହସ୍ତକ୍ଷେପ ରହିଲା। ଇମରାନ ଖାନଙ୍କର ଯେଉଁ ନେତାମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସଂସଦକୁ ଆସିଥିଲେ, ସେମାନେ ସରକାର କରିପାରିଲେ ନାହିଁ। ପାକିସ୍ତାନରେ ନିର୍ବାଚନ ପ୍ରକ୍ରିୟାଠୁ ଆରମ୍ଭ କରି ସରକାର ଗଠନର ପ୍ରକ୍ରିୟାରେ ଆର୍ମିର ବଡ଼ ହସ୍ତକ୍ଷେପ ରହୁଛି। ସେଥିପାଇଁ ଆସିଫ ମୁନିରଙ୍କୁ ଜୋରଦାର ଭାରତ ପକ୍ଷରୁ ଟାର୍ଗେଟ ବି କରାଯାଉଛି। ଆପଣ ଦେଖନ୍ତୁ, ଯଦି ଭାରତ ଭଳି ଗୋଟିଏ ଦେଶ ଦୀର୍ଘ ଏତେ ବର୍ଷ ଧରି ଯେଉଁଠି ଲଗାତାର ଭାବେ ନିର୍ବାଚନ ହେଉଛି, ଲୋକଙ୍କର, ବିରୋଧୀ ଦଳଙ୍କର, ସରକାରୀ ଦଳର ସମସ୍ତଙ୍କର ବିଶ୍ୱାସ ଇସିଆଇଙ୍କ ଉପରେ ଅଛି, ଚିଫ୍ ଇଲେକ୍ସନ କମିଶନରଙ୍କ ଉପରେ ଅଛି। ଯଦି ଏଇଭଳି ଗୋଟିଏ ବିବାଦ ଦେଖାଯାଏ, ତାହେଲେ ଆପଣ ଏକଥା ଚିନ୍ତା କରନ୍ତୁ, ଲୋକଙ୍କର ବିଶ୍ୱାସ ଦୋହଲିବ ଏବଂ ନିର୍ବାଚନର ସ୍ୱଚ୍ଛତାକୁ ନେଇ ଡାଉଟ୍ ସୃଷ୍ଟି ହେବ, ଯାହା ଗଣତନ୍ତ୍ର ପାଇଁ ଭଲ ନୁହେଁ ବୋଲି ଅନେକ ବିରୋଧୀ ଦଳର ନେତାମାନେ ମତ ଦେଉଛନ୍ତି।